ସାରା ଭାରତବର୍ଷ ଆଜି ସମସ୍ତ ପୌରପାଳିକା ଓ ମହାନଗର ନିଗମ ଗୁଡ଼ିକରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ କରୁଛି। ଉପାନ୍ତ ଅଞ୍ଚଳ ଯୋଡ଼ା ପୌରପାଳିକା ପକ୍ଷରୁ ଆଜି ଅତି ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ କରାଯାଇଛି। ସକାଳ 7 ଘଟିକା ସମୟରେ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 8 ଘଟିକା ସମୟରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତି ଯୋଗଦେଇ ସହର ମଧ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପାର୍କ ଇତ୍ୟାଦିକୁ ଲୋକାର୍ପିତ କରିଥିଲେ। ପରେ ପରେ ଉପାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର ଓ ସମସ୍ତ 14ଟି ୱାର୍ଡର କାଉନସିଲର ମିଳିତ ଭାବେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମ ଥିବା ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ସହରରେ ଥିବା ସମସ୍ତ ଡାକ୍ତରଖାନାଗୁଡ଼ିକରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବୈଠକରେ ଆଲୋଚନା କରିଥିଲେ। ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରିଥିଲେ ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା 6 ଘଟିକା ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ସନ୍ଧ୍ୟା ପାତ୍ର, ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବଡ଼ବିଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମାଧବ ଚନ୍ଦ୍ର ମିଶ୍ର ଓ ସମସ୍ତ କାଉନସିଲର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସାମାଜିକ କ୍ଷେତ୍ରରେ ବିକାଶ ଓ ନୂତନ ପିଢ଼ିମାନଙ୍କର ଜ୍ଞାନକୌଶଳ ଅଭିବୃଦ୍ଧି କିପରି ହୋଇପାରିବ, ସେ ସମ୍ପର୍କରେ ମୁଖ୍ୟ ବକ୍ତା ବାଡ଼ବିଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମିଶ୍ର ବିସ୍ତୃତ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଣ୍ଡା ପୌରପାଳିକା ମଧ୍ୟରେ ବର୍ଷକ ମଧ୍ୟରେ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ବିବରଣୀ ପାଠ କରିଥିଲେ। ଆଗାମୀ ଦିନରେ ପୌରପାଳିକାର ସମସ୍ତ 14 ଗୋଟି ୱାର୍ଡର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ମାଆମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରିବା, ବାଲ୍ୟ ବିବାହ ବନ୍ଦ କରିବା, ସର୍ବଶିକ୍ଷା ଅଭିଯାନରେ ସମସ୍ତଙ୍କୁ ସାମିଲ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପୌରାଧ୍ୟକ୍ଷ ସନ୍ଧ୍ୟା ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଓ କ୍ରୀଡ଼ା କ୍ଷେତ୍ରରେ ଭାରତ ତଥା ଆମ ରାଜ୍ୟର ପ୍ରତିଭା, ଏ ଅଞ୍ଚଳର 4 ଜଣ ସୁନାମଧନ୍ୟ ଡାକ୍ତର ଓ ବରିଷ୍ଠ ନାଗରିକ ତଥା ଦିଗ୍ଦର୍ଶକ ନୀଳମଣି ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା।
जोड़ा को कितना हम लोग सुंदर बना सकते हैं, डेवलपमेंट कर सकते हैं, ये हमेशा टाटा स्टील करते आया है और आगे भी करते रहेगा। हम लोगों ने काफ़ी कुछ नया फाउंडेशन स्टोन भी एक दिन हम लोग ले किए थे बहुत जगह में, और एक उसमें से बहुत बड़ा प्रोजेक्ट था जो टाटा स्टील का रुका हुआ था, अभी तक हम लोग स्टार्ट नहीं किए हैं, वो तो नया हॉस्पिटल का, तो वो भी बोर्ड अप्रूवल हो गया है।
ତଥା ଟାଟା ଷ୍ଟିଲ୍ର ଯୋଡ଼ାର ମୁଖ୍ୟ ଶ୍ରୀଯୁକ୍ତ ରାଜେଶ କୁମାର ମହୋଦୟ, ଆମ ଗହଣରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବଡ଼ବିଲ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଜଣାଶୁଣା ସାହିତ୍ୟିକ ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ମହୋଦୟ, ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା, ଉପାଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟା ପାତ୍ର, ମୋର ସମସ୍ତ ସହଯୋଗୀ କାଉନସିଲର ଭାଇ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।